ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଥମେ ହେଡଲାଇନ୍ସ। ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ପାଇଁ ସରକାରଙ୍କ ଅନେକ ଯୋଜନା, ମାତ୍ର ଆଳି ବ୍ଲକରେ ଏହି ସମସ୍ତ ଯୋଜନାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। କଟକ ଜିଲ୍ଲାରେ ପୂର୍ବତନ ସରପଞ୍ଚଙ୍କ କଳା କାରନାମା, ଛାତ୍ରୀଙ୍କୁ ଜୋର ଜବରଦସ୍ତ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରୁଥିବା ଅଭିଯୋଗ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ପାଇଁ ସ୍ଥିର ହେଲା ଲଗ୍ନ। ବୁଧବାର 7ଟା 25 ମିନିଟ୍ରେ ସ୍ଥାପନ ହେଲା ଶୁଭସ୍ତମ୍ଭ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଗ୍ରାମାଞ୍ଚଳମାନଙ୍କରେ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ନାମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ମାତ୍ର ଏହା ଅସାଧୁ ମେଣ୍ଟରେ କିଛି ଠିକାଦାର ଓ ବିଭାଗୀୟ ଅଧିକାରୀ ମାଲେମାଲ ହେଉଥିବା ବେଳେ ଜନସାଧାରଣ ଏହି ସୁଯୋଗରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ଏପରି ଘଟଣା ଦେଖିବାକୁ ମିଳିଛି ଆଳି ବ୍ଲକ ଅନ୍ତର୍ଗତ କେତୁଆପାଳ ପଞ୍ଚାୟତ ହିଞ୍ଜଳଠାରେ ନିର୍ମାଣ କରାଯାଇଥିବା ପ୍ରକଳ୍ପରେ। ଆଳି ବ୍ଲକ ଅନ୍ତର୍ଗତ କେତୁଆପାଳ ପଞ୍ଚାୟତ ହିଞ୍ଜଳଠାରେ ଜନସାଧାରଣଙ୍କ ଜଳ ସମସ୍ୟା ଦୂର କରିବା ପାଇଁ ନିର୍ମାଣ କରାଯାଇଥିଲା ଏକ ପ୍ରକଳ୍ପ। ସୂଚନା ଅନୁଯାୟୀ, ଜଳ ଓ ପରିମଳ ବିଭାଗ ପଟ୍ଟାମୁଣ୍ଡାଇ ସବ୍ ଡିଭିଜନ ଆଳି ସେକ୍ସନ କାର୍ଯ୍ୟାଳୟ ମାଧ୍ୟମରେ କରାଯାଇଥିବା ଏହି ପ୍ରକଳ୍ପଟିରେ ବ୍ୟାପକ ଦୁର୍ନୀତି ହୋଇଥିବା ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ ଜଣାପଡ଼ିଛି। ତେବେ କେତୁଆପାଳ ପଞ୍ଚାୟତର କେତୁଆପାଳ, ହିଞ୍ଜଳ, ପାନପେଣ୍ଠ ଗ୍ରାମର 4627 ଜଣ ଜନସାଧାରଣଙ୍କ ପାନୀୟ ଜଳ ସମସ୍ୟାକୁ ନେଇ 93,83,000 ଟଙ୍କା ବିନିମୟରେ ହିଞ୍ଜଳଠାରେ ଏହି ପ୍ରକଳ୍ପଟି ନିର୍ମାଣ କରାଯାଇଥିଲା। ଏହି ପ୍ରକଳ୍ପଟି 17/11/2014 ମସିହାରେ ଆରମ୍ଭ ହୋଇ 17/5/2015ରେ ଶେଷ ହେବ ବୋଲି ତାରିଖ ଧାର୍ଯ୍ୟ କରାଯାଇଥିଲା। ମାତ୍ର କାର୍ଯ୍ୟରେ ବିଳମ୍ବ ହେତୁ ତାହା ଏକ ବର୍ଷ ବିଳମ୍ବ ହୋଇ 2016 ମସିହାରେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ତେବେ ଏହି ପ୍ରକଳ୍ପ ଅଧୀନରେ କରାଯାଇଥିବା 14 ଗୋଟି 2000 ଲିଟର ଟାଙ୍କିଗୁଡ଼ିକ ବର୍ଷେ ନ ପୂରୁଣୁ କେଉଁଠି ବଙ୍କି ଯାଇଛି ତ ଆଉ କେଉଁଠି ପାଣି ଲିକ୍ ହୋଇ ଅନବରତ ବୋହି ଚାଲିଛି।
1 ଲକ୍ଷ ଲିଟର ବିଶିଷ୍ଟ ଟାଙ୍କି ଏପର୍ଯ୍ୟନ୍ତ କେବେ ବି ଏଥିରେ ପାଣି ଟାଙ୍କିରେ ଭରାଯାଇନାହିଁ। ତାର କାରଣ ହେଉଛି କ'ଣ ନା ପାଣି ଟାଙ୍କିରେ ଲିକେଜ୍ ରହିଛି ହେଲା। ଏପର୍ଯ୍ୟନ୍ତ ସେ ଲିକେଜ୍ର କୌଣସି ସମାଧାନ ହେଇନାହିଁ। ପାଣି ଟାଙ୍କିରେ କେବେ ଲୋଡ଼୍ ହେଇନାହିଁ। ଯାହା କରେଣ୍ଟ ସମୟରେ, ବିଦ୍ୟୁତ ଆସୁଥିବା ସମୟରେ ଲୋଡ଼୍ ହେଉଛି ଏବଂ ଚାଲି ଯାଉଛି। ଏହା ଯେ ପାଣି ଟାଙ୍କିରେ କି ପାଣି କମ୍ ସେ କମ୍ ରହିବା କଥା। ଧରନ୍ତୁ ଆଜି ବିଦ୍ୟୁତ କାଟ ହେଇଛି ବା ଅନ୍ୟାନ୍ୟ କୌଣସି କାରଣର ଅସୁବିଧା ଅଛି, ସେ ସମୟରେ ଆମର ମାନେ ଥିବା ପାଣି, ମାନେ ପ୍ରିଜର୍ଭେସନ୍ ହେଇଥିବା ପାଣି କମ୍ ସେ କମ୍ ୟୁଜ୍ ହେବା ଉଚିତ, ଯେଉଁଟାକି ହେଇପାରୁ।
ସେହିପରି ନିର୍ମାଣ କରାଯାଇଥିବା 1 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ଓଭରହେଡ୍ ଟାଙ୍କିଟି ନିମ୍ନମାନର କାର୍ଯ୍ୟ ହେତୁ ନିର୍ମାଣ ପରଠାରୁ ଏହା ମଧ୍ୟରେ ପାଣି ଲୋଡ୍ ହୋଇପାରୁନାହିଁ। ବିଭାଗୀୟ ଅଧିକାରୀମାନଙ୍କ ଦୁର୍ନୀତିଖୋର ମନୋବୃତ୍ତି ପାଇଁ ଟାଙ୍କିଟି ବିଭିନ୍ନ ସ୍ଥାନରେ ଲିକ୍ ହୋଇ ପାଣି ବୋହି ଯାଉଥିବା କୁହାଯାଉଛି, ଯାହାଫଳରେ ଏବେକୁ ଅସ୍ଥାୟୀ ଭାବେ ଜଣେ ସ୍କୁଲ ଛାତ୍ର ପାଣି ପମ୍ପ ଚଳାଇ ଡାଇରେକ୍ଟ ପାଣି ଯୋଗାଉଥିବା ବେଳେ କରେଣ୍ଟ କଟ୍ ହେଲେ ତାହା ଠପ୍ ହେଉଥିବା ଦେଖାଯାଇଛି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ବିଭାଗୀୟ ସହକାରୀ ଯନ୍ତ୍ରୀ ଦିଲୀପ କୁମାର ସାମନ୍ତରାୟଙ୍କୁ ପଚାରିବାରୁ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦିଆଯାଇ ସୃଷ୍ଟି ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି।
ପାନୀୟ ଜଳ ସମସ୍ୟାକୁ ନେଇ ଗଭର୍ଣ୍ଣମେଣ୍ଟ ତରଫରୁ 1 କୋଟି ଟଙ୍କା ବିନିମୟରେ ଏକ ପାଣି ପ୍ରୋଜେକ୍ଟ ତିଆରି କରା ହୋଇଥିଲା, ଯାହାକି ଡିପାର୍ଟମେଣ୍ଟ ଅବହେଳାରୁ ପାଣି ଟାଙ୍କିଟି ସମ୍ପୂର୍ଣ୍ଣ ମାତ୍ରାରେ ଲିକେଜ୍ ହେଲା, ଯାହାକି ଡିପାର୍ଟମେଣ୍ଟ ତାର ତଦାରଖ କଲେ ନେଇକି ଏଠାରେ ଆସି କୌଣସି ଜିନିଷ ଠିକ୍ ହିସାବରେ ଦେଖିଲେ ନାହିଁ। ବର୍ତ୍ତମାନ କରେଣ୍ଟ ଥିବା ସମୟରେ ଲାଇନରେ ପାଣି ଚାଲୁଛି ଏବଂ ପାଣି କରେଣ୍ଟ ନ ରହିଲା ବେଳକୁ ଲୋକମାନେ ପାଣି ପାଉନାହାନ୍ତି ଏବଂ ନଦୀର ଜଳ ବହୁ ଖରାପ ଥିବାରୁ ପାଣିର ସମସ୍ୟା ଦେଖାଯାଉଛି। ପିଇବା ପାଣି ନ ପିଇ ନଦୀ ପାଣି ପିଇଲା ବେଳକୁ ରୋଗ ବୈରାଗରେ ଲୋକମାନେ ହଇରାଣ ହରକତ ହେଉଛନ୍ତି। ଡିପାର୍ଟମେଣ୍ଟକୁ ବାରମ୍ବାର ଖବର ଦେଲା ସତ୍ତ୍ୱେ ବି ସେମାନେ ଖାତିରି ନକରି ଏ ପ୍ରକଳ୍ପର କୌଣସି ତଦାରଖ କରୁନାହାନ୍ତି।
ଆଳିରୁ ସମରେନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଥାନା ସୁକରପଡ଼ା ପଞ୍ଚାୟତରେ ପୂର୍ବତନ ସରପଞ୍ଚଙ୍କ କଳା କାରନାମା ଦେଖିବାକୁ ମିଳିଛି। ପୂର୍ବତନ ସରପଞ୍ଚ ମୃତ୍ୟୁଞ୍ଜୟ ସ୍ୱାଇଁ ଛାତ୍ରୀଙ୍କୁ ଜୋର ଜବରଦସ୍ତ ଦୁଷ୍କର୍ମ ପାଇଁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଏନେଇ ନିଶ୍ଚିନ୍ତ କୋଇଲି ଥାନାରେ ଅଭିଯୋଗ ହୋଇଛି।
କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଥାନା ସୁକରପଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ମୃତ୍ୟୁଞ୍ଜୟ ସ୍ୱାଇଁ ଓରଫ ଗିଲଙ୍କ କଳାକାରନାମା ଦେଖିବାକୁ ମିଳିଛି। ଟ୍ୟୁସନ ଯାଉଥିଲା ବେଳେ ନାବାଳିକା ଛାତ୍ରୀକୁ ଜୋର ଜବରଦସ୍ତ ଦୁଷ୍କର୍ମ ଉଦ୍ୟମ କରିବା ନିଶ୍ଚିନ୍ତ କୋଇଲି ଥାନାରେ ଏନେଇ ଏକ ଅଭିଯୋଗ ହୋଇଛି।
ଥାନାକୁ ଆସିଛି ଏଇ ସକାଶେ ଯେ ମୋ ଝିଅ ଟ୍ୟୁସନକୁ ଯାଏ ଆଉ ଆମ ସରପଞ୍ଚ ଯିଏ ଶୁକରପଡ଼ା ପଞ୍ଚାୟତର ଗିଲ ବାବୁ, ସେ ଆଜିକି 8-10 ଦିନ ହେଲା ମୋ ଝିଅକୁ ଡିଷ୍ଟର୍ବ କରୁଛି, ତାକୁ ଇଏ କରୁଛି, ଛେଡ଼ୁଛି, ଭଲ ମନ୍ଦ ଯେମିତି ଇଏ କରୁଛି। ତା ଯୋଗୁଁ ଆଜି ତାକୁ ଟଣା ଉତରା ବହୁତ ମାନେ ବ୍ୟବହାର କରିଛି, ଖରାପ ବ୍ୟବହାର। ତା ଯୋଗୁଁ ଆମେ ଥାନାକୁ ଆସିଛୁ ତାର କିଛି ଇଏ ନେବା ପାଇଁ, ଆକ୍ସନ୍ ନେବା ପାଇଁ। ଥାନାବାଲା ଆଉ ଯାହା ବି ଅଛନ୍ତି, ତାର ଯେତେ ଶୀଘ୍ର ଆକ୍ସନ୍ ନେବା ପାଇଁ।
वो अगर 4-5 दिन से वो पीछा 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 कर रहा था उसका, तो इतना कुछ ये नहीं कर लगा। और आज सवेरे क्या हुआ ना, उसको लेके साइकिल को पकड़ के डाला, साइकिल को पकड़ के उसका लुंगी, उसका खुद का कपड़ा ऊपर करके बेटी उसको बताता है। आज मेरी बेटी है, कल को दूसरी बेटी भी रहेंगी।
कौन ऐसा किया?
गिलो।
गिलो कौन? गिलो कौन है?
सरपंच है तो।
कहाँ का सरपंच?
सुकरपाड़े का।
हाँ, तो?
तो ये अभी मेरी बेटी है तो दूसरी बाल बेटी भी है ना, तो उनकी तरफ भी उन्हें देखना मांगते हैं ना।
7ରୁ 8 ଦିନ ପୂର୍ବରୁ ଗିଲ ଏହି ନାବାଳିକା ଛାତ୍ରୀକୁ ଟ୍ୟୁସନ ଗଲାବେଳେ ଅଶାଳୀନ ବ୍ୟବହାର କରିବା ସହ ବିଭିନ୍ନ ଅଶ୍ଳୀଳ ଇଙ୍ଗିତ ପ୍ରଦର୍ଶନ କରୁଥିଲା। କିନ୍ତୁ ଗତକାଲି ଟ୍ୟୁସନ ଯିବାବେଳେ ଛାତ୍ରୀ ଜଣକୁ ଗିଲ ଜୋର ଜବରଦସ୍ତ ଏକ ନିଛାଟିଆ ସ୍ଥାନକୁ ଟାଣି ନେଇଥିବା ବେଳେ ସ୍ଥାନୀୟ ଲୋକେ ଏହାକୁ ଦେଖି ଗିଲ କବଳରୁ ନାବାଳିକାକୁ ଉଦ୍ଧାର କରିଥିଲେ। ଏ ବାବଦରେ ପୂର୍ବତନ ସରପଞ୍ଚ ଗିଲଙ୍କ ସହ ଯୋଗାଯୋଗ ସମ୍ଭବ ହୋଇପାରୁନାହିଁ।
ଆମର ଯେଉଁ ସୁକରପଡ଼ା ସରପଞ୍ଚ ଯେଉଁ ଗିଲ ଅଛନ୍ତି, ତାଙ୍କର କେସ୍ ଦେବା ପାଇଁ ଆସିଥିଲେ।
କାହିଁକି, କ'ଣ ହେଇଛି?
ସେ ଆଜିଠାରୁ 7 ଦିନ ତଳ ପୂର୍ବରୁ ମୋତେ ଖାଲି ଟର୍ଚର କରୁଛନ୍ତି, ଅଭଦ୍ର ଭାଷାରେ କେତେ କଥା କହି ଚାଲିଛନ୍ତି। ମୁଁ ବାଧ୍ୟ ହେଇକି ଆଜି କ'ଣ ହେଲା ନା, ଟ୍ୟୁସନରୁ ଫେରୁଥିବା ବେଳରୁ ସେ ମୋତେ କହିଲା କି କୁଆଡ଼େ ଯାଉଛ, କ'ଣ କରୁଛ, ଅଭଦ୍ର ଭାଷାରେ ମୋତେ କେତେ କଥା କହିଚାଲିଲେ। ମୁଁ କିଛି କହିଲିନି। ହଠାତ୍ ସେ କ'ଣ କଲେ ନା, ମୋ ସାଇକେଲକୁ ଧରି ରଖିଲେ। ତାପରେ ମୁଁ ବାଉଣ୍ଡ ହେଇକି ମୁଁ କହିଲି କ'ଣଟା କରିବି। ତାପରେ ସେ ମୋ ସାଇକେଲଟାକୁ ଛାଡ଼ି ଦେଇ ମୁଁ ମୋ ଡରି ଡରି ଘରକୁ ଗଲି। ତାପରେ ଘରେ ଆସି ବାପା ବୋଉଙ୍କୁ କହିଲେ, ବାପା ବୋଉ ପୁଣି ଷ୍ଟେପ୍ ନେଇକି।
ସାଲେପୁରରୁ ସୁଭାଷ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
16 ଦଫା ଦାବି ନେଇ ଆସିକା ସମବାୟ ଚିନି ଶିଳ୍ପ କର୍ମଚାରୀ ସଂଘ ଧାରଣାରେ ବସିଥିବା ଜଣାଯାଇଛି। ଏହା ପୂର୍ବରୁ କର୍ମଚାରୀ ସଂଘର ଚିନି ଶିଳ୍ପ ପରିଚାଳନା ବୈଠକରେ ଆଲୋଚନା ବିଫଳ ହୋଇଥିଲା। ଦାବି କାର୍ଯ୍ୟକାରୀ କରିବାରେ ଚିନି ଶିଳ୍ପ ପରିଚାଳନା ପରିଷଦ ଟାଳଟୁଳ ନୀତି ଯୋଗୁଁ ଶେଷରେ ସଂଘ ପକ୍ଷରୁ ଜିଲ୍ଲା ପ୍ରଶାସନ, ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରି କାର୍ଯ୍ୟରତ 400ରୁ ଉର୍ଦ୍ଧ୍ୱ ସମସ୍ତ କର୍ମଚାରୀ କଳା ବ୍ୟାଚ୍ ପରିଧାନ କରିଥିଲେ।
ଆସିକା ସମବାୟ ଚିନି ଶିଳ୍ପ କର୍ମଚାରୀ ସଂଘ ପକ୍ଷରୁ 16 ଦଫା ଦାବି ନେଇ ଧାରଣାରେ ବସିଛନ୍ତି। 16 ଦଫା ଦାବି ନେଇ କର୍ମଚାରୀ ସଂଘ ପକ୍ଷରୁ 24/1/2018ରେ ଚିନି ଶିଳ୍ପ ପରିଚାଳନା ବୈଠକରେ ଆଲୋଚନା ବିଫଳ ହୋଇଥିଲା। ଏହାର ପ୍ରତିବାଦରେ ଗତ 26/11/2018ରେ ସଂଘ ପକ୍ଷରୁ ଆନ୍ଦୋଳନ ପାଇଁ ପରିଚାଳନା ପକ୍ଷରୁ ଲିଖିତ ଅଭିଯୋଗ କରାଯାଇଥିଲା। ଏ ଦାବି କାର୍ଯ୍ୟକାରୀ କରିବାରେ ଚିନି ଶିଳ୍ପ ପରିଚାଳନା ପରିଷଦ ଟାଳଟୁଳ ନୀତି ଯୋଗୁଁ ଶେଷରେ ସଂଘ ପକ୍ଷରୁ ଜିଲ୍ଲା ପ୍ରଶାସନ, ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରି ଗତ 3/12/2018ରୁ ଚିନି ଶିଳ୍ପରେ କାର୍ଯ୍ୟରତ 400ରୁ ଉର୍ଦ୍ଧ୍ୱ ସମସ୍ତ କର୍ମଚାରୀ କଳା ବ୍ୟାଚ୍ ପରିଧାନ କରିଥିଲେ।
ଶ୍ରମିକ ସଂଘର ଏମ୍ପ୍ଲୟି ୟୁନିୟନ କର୍ମଚାରୀ ଜେନେରାଲ ସେକ୍ରେଟାରୀ। ଆମର 16 ଦଫା ଦାବି ଉପରେ ବୋନସ୍ ଇନସେଣ୍ଟିଭ ପାଇଁ ଆମେ ଧର୍ମଘଟକୁ ଓହ୍ଲାଇ ଯାଉଛୁ। ତା ଅନୁସାରେ ଆମକୁ ମ୍ୟାନେଜମେଣ୍ଟ ବହୁତ ଅଣଇଷ୍ଟ କରି ନେଉଛନ୍ତି, ଅଣଦେଖା କରି ଯାଉଛନ୍ତି। ତା ଉପରେ ଆମେ ଧର୍ମଘଟକୁ ଓହ୍ଲିଛୁ।
ଆଜି କର୍ମଚାରୀମାନେ ଚିନି ଶିଳ୍ପ ପରିଚାଳନା ଅଧିକାରୀଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି। ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପରେ ସଂଘ କର୍ମଚାରୀ ଧାରଣାରେ ବସିଥିଲେ। ଏହି ଧାରଣାରେ ଚିନି ଶିଳ୍ପ ଶ୍ରମିକ ସଂଘର କାର୍ଯ୍ୟକାରୀ ସଭାପତି ହାଡ଼ୁ ପାତ୍ର, ସାଧାରଣ ସମ୍ପାଦକ ସହଦେବ ଜେନାଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତି ଯୋଗଦେଇ ଧାରଣାରେ ବସିଥିଲେ। ଶ୍ରମିକମାନଙ୍କର ଦାବିଗୁଡ଼ିକ ମଧ୍ୟରେ 2017-18ରେ ବୋନସ୍, ଆଖୁପେଡ଼ା ଋତୁରେ 2015-16 ଏବଂ 16-17ରେ ବକେୟା ପ୍ରୋତ୍ସାହନ ଅର୍ଥ ପ୍ରଦାନ, କର୍ମଚାରୀଙ୍କ ସୁରକ୍ଷା ପାଇଁ ମେଡିକାଲ ଭତ୍ତା 3500କୁ ବୃଦ୍ଧି କରିବା ଆଦି ବିଭିନ୍ନ ଦାବି ନେଇ ଧାରଣାରେ ବସିଛନ୍ତି।
ମାନଙ୍କୁ ବହୁତ ସମୟରେ ମ୍ୟାନେଜମେଣ୍ଟ ବା ବୋର୍ଡ଼ ଆସିବା ଠାରୁ କର୍ମଚାରୀଙ୍କୁ ବହୁତ ଗୁଡ଼ିଏ ହଇରାଣ ହରକତ କରୁଛନ୍ତି। କୌଣସି ବି ସମସ୍ତଙ୍କୁ କର୍ମଚାରୀଙ୍କୁ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି। ଆଉ ସେମାନେ କାରଖାନାର ବିଭିନ୍ନ ସମୟରେ ଧୂଳିସାତ କରିକିରି ବିଭିନ୍ନ ପ୍ରକାର ବେନାମ ଭାବେ ବିଲ୍ ଫିଲ୍ କରିକିରି କୋଟି କୋଟି ଟଙ୍କା ଖାଇକିରି କାରଖାନାଟା ଆଜି ରସାତଳ ଅବସ୍ଥା ଆସିଛି। କିନ୍ତୁ ସାଧାରଣତଃ କର୍ମଚାରୀମାନଙ୍କ ବିଭିନ୍ନ ବକେୟା ପାଇବା ବା ଛୋଟ ଛୋଟ ଡିମାଣ୍ଡ ମଧ୍ୟ ସେମାନେ ଟୋଟାଲ୍ ଫିଲ୍ କରୁନାହାନ୍ତି।
ଆସିକାରୁ କ୍ଷୀରଚନ୍ଦ୍ର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବହୁ ପ୍ରତୀକ୍ଷିତ ଅପେକ୍ଷାର ଅନ୍ତ ଘଟିଲା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ପାଇଁ ଲଗ୍ନ ଅନୁସାରେ ବୁଧବାର ରାତି 7ଟା 25 ମିନିଟ୍ରେ ମଥୁରା ନଗରୀ ବରଗଡ଼ ସହର ହାଟପଦା ସଞ୍ଚାର ମଣ୍ଡଳୀରେ ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି। ବରଗଡ଼ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ଏହି ଶୁଭସ୍ତମ୍ଭ ସ୍ଥାପନ କରିଥିବା ବେଳେ ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି, ସଞ୍ଚାର ବାଦ୍ୟରେ ତାଳେ ତାଳେ ସମଗ୍ର ସହର ଉତ୍ସବ ମୁଖର ହୋଇଥିଲା। ସେପଟେ ଅମ୍ବାପାଲି ଗୋପପୁରରେ କୃଷ୍ଣ, ବଳରାମ ଓ ସଖାମାନଙ୍କ ନାଟ୍ୟାଭିନୟ ପାଇଁ ଜୋରସୋରରେ ଚାଲିଛି ଆଖଡ଼ା। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ପାଇଁ ଚଳଚଞ୍ଚଳ ବରଗଡ଼ ସହର। ପରମ୍ପରା ଅନୁସାରେ ମାର୍ଗଶିର ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଧନୁଯାତ୍ରା କମିଟି ପକ୍ଷରୁ ପୂଜାର୍ଚ୍ଚନା କରିବା ପରେ ବାହାରିଥିଲା ସାଂସ୍କୃତିକ ଶୋଭାଯାତ୍ରା। ଶୋଭାଯାତ୍ରାରେ ସାମିଲ ହୋଇଥିଲେ ବରଗଡ଼ ଜିଲ୍ଲାପାଳ ଓ ଧନୁଯାତ୍ରା କମିଟିର କର୍ମକର୍ତ୍ତା। ହାଟପଦା ସଞ୍ଚାର ମଣ୍ଡଳୀରେ ଶୋଭାଯାତ୍ରା ପହଞ୍ଚିବା ପରେ ସେଠାରେ ଲଗ୍ନ ଅନୁସାରେ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ପୂଜାର୍ଚ୍ଚନା କରି 70ତମ ଧନୁଯାତ୍ରା ମହୋତ୍ସବର ଶୁଭସ୍ତମ୍ଭ ସ୍ଥାପନ କରିଥିଲେ।
ଆପଣମାନେ ଜାଣିଛନ୍ତି ଯେ ଆଜିଠୁ ଆନୁଷ୍ଠାନିକ ଭାବରେ ଆମର ଧନୁଯାତ୍ରା ଉତ୍ସବ ଆରମ୍ଭ ହେଲା। ମାର୍ଗଶିର ଶୁକ୍ଳ ପଞ୍ଚମୀ ଆଜି ଏଇ ଦିନରେ ଆମର ଶୁଭସ୍ତମ୍ଭ ସ୍ଥାପନ କରାଗଲା। ଆଜିଠାରୁ ସମସ୍ତେ କଂସ ମହାରାଜାଙ୍କ ପ୍ରତି ବରଗଡ଼ର ମଥୁରା ନଗରବାସୀ ସମସ୍ତେ ଆମର ତାଙ୍କ ପ୍ରତି ଆନୁଗତ୍ୟ ପ୍ରକାଶ କରିବେ ଏବଂ ଆଜିଠୁ ଆନୁଷ୍ଠାନିକ ଭାବେ ଧନୁଯାତ୍ରାର ଶୁଭାରମ୍ଭ କରାଗଲା।
କ'ଣ ଆପଣ ବାର୍ତ୍ତା ରଖିବେ? 11 ଦିନ ଧରି ବିଶ୍ୱ ଧନୁଯାତ୍ରା?
ସମସ୍ତଙ୍କର ସହଯୋଗରେ ଶାନ୍ତି ଶୃଙ୍ଖଳା ସହିତ କେମିତି ଧନୁଯାତ୍ରା ପାଳନ ହେବ, ସେଥିପାଇଁ ସମସ୍ତଙ୍କ ସହଯୋଗ କାମନା କରୁଛୁ। ଆଉ ଯେମିତି ଆମେ ଏହାର ଧନୁଯାତ୍ରାକୁ ଆହୁରି ବ୍ୟାପକ କରିବା ଏବଂ ଏହାର ପ୍ରତିଷ୍ଠା ଯେମିତି ସାରା ବିଶ୍ୱରେ ସର୍ବଜନ ଆଦୃତ ହେବ, ସେଥିପାଇଁ ସମସ୍ତଙ୍କୁ ସହଯୋଗ କାମନା କରୁଛି।
70ତମ ଧନୁଯାତ୍ରା ମହୋତ୍ସବ ପାଇଁ ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି ମାର୍ଗଶିର ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଆମର ରାଜପୁରୋହିତଙ୍କର ପରାମର୍ଶ ଅନୁକ୍ରମେ ଏବଂ ପରମ୍ପରା ଅନୁଯାୟୀ ଆଜି ସମଲେଶ୍ୱରୀ ମନ୍ଦିରରୁ ପୂଜାର୍ଚ୍ଚନା ପରେ ଶୋଭାଯାତ୍ରା ଆସି ହାଟପଦା ସ୍ଥିତ ସଞ୍ଚାର ମଣ୍ଡଳୀଠାରେ ପହଞ୍ଚିଥିଲା ଏବଂ ଏଠାରେ ପୂଜାର୍ଚ୍ଚନା ପରେ ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି। ଏହି ଶୁଭସ୍ତମ୍ଭ ସ୍ଥାପନ ପରେ ଆସନ୍ତାକାଲିଠାରୁ ଆମର ବିଭିନ୍ନ ଆୟୋଜକ କମିଟି ଧନୁଯାତ୍ରା ମହୋତ୍ସବକୁ ଅଧିକ ଆକର୍ଷକ, ସରସ, ସୁନ୍ଦର କରିବା ପାଇଁ ସେମାନେ ତାଙ୍କର ମନୋନିବେଶ କରିବେ। ଏହି ଅବସରରେ ମୁଁ ବରଗଡ଼ବାସୀ, ଅଞ୍ଚଳବାସୀଙ୍କୁ ତଥା ଆପଣମାନଙ୍କୁ ଧନୁଯାତ୍ରାକୁ ଅଧିକ ସଫଳ କରିବା ପାଇଁ ସମସ୍ତଙ୍କର ସହଯୋଗ କାମନା କରୁଛି।
ପଞ୍ଚମ ଶ୍ରେଣୀ।
ତ ତମେ ଆଗରୁ ଧନୁଯାତ୍ରାରେ କୃଷ୍ଣ ବାହାରିବେ ବୋଲି ମନେ ଭାବିଥିଲ କେଁ?
ହଁ, ମୁଇଁ ଆଗରୁ ମନ ଥିଲା ଯେ କୃଷ୍ଣ ବାହାରମି ବୋଲିକରି, ଆର୍ ମୁଇଁ କୃଷ୍ଣ ବାହାରି ଗଲି। ସେଥିର୍ଲାଗି ସମକିରର୍ ଆଶୀର୍ବାଦ ମୋର୍ ଅଛେ। ମୋର୍ ବାପା, ମୋର୍ ମା ବହୁତ ଖୁସ୍ ଅଛନ୍ ଆର୍ ମୁଇଁ ଗଲେ ବହୁତ ଖୁସି ନ ଅଛେଁ।
ଜାନୁଆରୀ 11 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ମୁକ୍ତାକାଶ ଧନୁଯାତ୍ରା ମହୋତ୍ସବ। ଐତିହାସିକ ଧନୁଯାତ୍ରା ମହୋତ୍ସବରେ ଅମ୍ବାପାଲି ଗୋପପୁରରେ ଏଥର ନୂତନ ଭାବେ କୃଷ୍ଣ, ବଳରାମ ଓ ରାଧାଙ୍କ ସହ ଅନ୍ୟାନ୍ୟ କଳାକାରଙ୍କୁ ଚୟନ କରାଯାଇଛି। ମୁକ୍ତାକାଶ ରଙ୍ଗମଞ୍ଚକୁ ସରସ ସୁନ୍ଦର କରିବା ପାଇଁ ରବୀନ୍ଦ୍ର ପୂଜାରୀଙ୍କ ନିର୍ଦ୍ଦେଶନାରେ ଜୋରସୋରରେ ଚାଲିଛି କୁନି କଳାକାରଙ୍କ ଆଖଡ଼ା। ଏଥର କୁନି କଳାକାରମାନଙ୍କ ଅଭିନୟ ଆକର୍ଷଣ ହେବ ବୋଲି ଧନୁଯାତ୍ରା କମିଟି ଓ ନିର୍ଦ୍ଦେଶକ ଆଶା ବାନ୍ଧିଛନ୍ତି।
ଆଜି ବିଶ୍ୱକର୍ମା ତୁମର ଧନୁଯାତ୍ରାର ଶୁଭସ୍ଥାପନ କରାଯାଉଛି। ଆଜି ରହୁଛି ମାର୍ଗଶିର ଶୁକ୍ଳପକ୍ଷ ପଞ୍ଚମୀ ବୁଧବାର। ଏଇ ଦିନ ଶୁଭ ଲଗ୍ନ ଦିଆ ହେଇଥାଇସି। ସେଇ ଶୁଭ ଲଗ୍ନରେ ଶୁଭସ୍ତମ୍ଭ ସ୍ଥାପନ କରାହେସି, ତାପରେ ଧନୁଯାତ୍ରା ଆରମ୍ଭ ହେଇସି।
ବୋଲି ଆମେ ଆଶା କରୁଛୁ। ଆଉ ନୂତନ କୃଷ୍ଣ ବଳରାମ ଯେହେତୁ ହୋଇଛନ୍ତି, ଆମକୁ କିଛି ଅସୁବିଧା ହେବ ନାହିଁ, କାରଣ ଅମ୍ବାପାଲି ଯେଉଁ ଗୋପପୁର, ଏଇଟା କଲାର ମାଟି ଅଛି। ଏଥିରେ ଯିଏ ବି କୃଷ୍ଣ ବଳରାମ ହୁଅନ୍ତୁ ନା କାହିଁକି, କଲାର ନିଖୁଣତା ମା ସମଲେଶ୍ୱରୀଙ୍କ ଦୟାରୁ ଆସିଯାଇଥାଏ। ସେଥିପାଇଁ ଆମେ ଆଗକୁ ବଢ଼ିଛୁ। ଗତକାଲି ଆରମ୍ଭ କରିଛୁ ଆଖଡ଼ା କାର୍ଯ୍ୟକ୍ରମଟା, କିନ୍ତୁ ବର୍ତ୍ତମାନ ଆଗକୁ ଆଗକୁ ଆଉ ଚାଲିବ। ଆଉ କାଲି ମୁଁ ଯାହା ଦେଖିଛି।
ଏଥର କିଏ କିଏ ବାହାରିଛନ୍ତି କୃଷ୍ଣ ବଳରାମ?
ଶ୍ରୀକୃଷ୍ଣ ଭୂମିକା ପାଇଁ ଆୟୁଷ ବିର୍ତିଆ ଏବଂ ବଳରାମ ଭୂମିକା ପାଇଁ ଆଶୁତୋଷ କୁମାର ବିର୍ତିଆ ଏଥର ଅବତୀର୍ଣ୍ଣ ହେବେ।
ବଳରାମ ଭୂମିକାରେ ଏଥର ଅଭିନୟ କର୍ମି ଆଉ ମୋର୍ ଆଶା ପୂରଣ ହେଇଛେ। ମୁଇଁ ମୋର୍ ସାଙ୍ଗସାଥିମାନଙ୍କର୍ ସାଙ୍ଗେ ମୁଇଁ ଶିଖୁଛେଁ, ମୋର୍ ଭାଇ କୃଷ୍ଣ ବି ମୋର୍ ସାଙ୍ଗେ ଶିଖୁଛେ ଆଉ ମୁଇଁ ବହୁତ ଖୁସି ଅଛେଁ। ମୋର୍ ମା ବାପା ମାନେ ବି ବହୁତ ଖୁସି ଅଛନ୍।
ମଥୁରା ନଗରୀରେ ପରିଣତ ହେଲା ସମଗ୍ର ବରଗଡ଼ ସହର। ଗୋପପୁରରେ ପରିଣତ ହେଲା ଅମ୍ବାପାଲି। ଅପେକ୍ଷା ସେହି ଶୁଭ ମୁହୂର୍ତ୍ତକୁ, କେବେ ଧନୁଯାତ୍ରା ହେବ ଆଉ ମହାରାଜ କଂସଙ୍କ ଶାସନ ଚାଲିବ। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।